Hello everyone, welcome to Crack Government Exam. ଯେଉଁ ଆମେ ସୁପର ଇମ୍ପୋର୍ଟାଣ୍ଟ ଜିକେ ସିରିଜ୍ ଗୋଟେ ଷ୍ଟାର୍ଟ କରିଛନ୍ତି, ତାର ଆଜି ଗୋଟେ ନୂଆ ସେଟ୍ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ବହୁତ ବହୁତ ଭଲ ଭଲ କ୍ୱେଶ୍ଚନ୍ ଦେଖିସାରିଲେଣି। ଯେଉଁମାନେ ଷ୍ଟାର୍ଟିଂରୁ ଫଲୋ କରୁଥିବେ, ସେମାନେ ଜାଣିସାରିବେନି କ୍ୱେଶ୍ଚନ୍ର ଡେପ୍ଥ ଆଉ କ୍ୱେଶ୍ଚନ୍ର ଲେଭେଲ୍। ଦେଖିବେ, ପରୀକ୍ଷାରେ ଡାଇରେକ୍ଟ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ। ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, ଜେଟି, ଆର୍ଆଇ, ଅମିନ, ଯାହା ବି ଅଛି, ସବୁ ଏକ୍ଜାମ୍ ପାଇଁ ପୁରା ରାମବାଣ ଭଳି କାମ କରିବ। ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରିବେ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଆମେ ଆମର ପରିବାରଟିକୁ ବଢ଼ାଇବା। ଚାଲନ୍ତୁ, ଏ ସେଟ୍ର ପ୍ରଥମ କ୍ୱେଶ୍ଚନକୁ ଯିବା ଆଉ ଡିଟେଲ୍ ଡିସ୍କସନ୍ କରିବା। ବୁଝିଲେ? Which of the following is a seasonal river? ତ ଏଇ ଯେଉଁ ସବୁ ରିଭର ରହିଲା, ୟା ଭିତରୁ ସିଜନାଲ ରିଭର କେଉଁଟା କହିଲେ ଦେଖିବା। ଦେଖନ୍ତୁ, ମୁଁ ୟା ପୂର୍ବରୁ ଗୋଟେ କହିଥିଲି ପେରିନିଆଲ ରିଭର। ତ ପେରିନିଆଲ ରିଭର ମାନେ ଥ୍ରୁ ଆଉଟ୍ ଇୟର ଯେଉଁଟା ଫ୍ଲୋ କରୁଥିବ। ତ ସେଇଟା ଆମେ କ'ଣ ଦେଖିଥିଲେ ନା ଗଙ୍ଗା। ଗଙ୍ଗାଟା ହେଉଛି ଗୋଟେ କ'ଣ ନା perennial river. Perennial river ମାନେ କ'ଣ କହିଲେ? ଥ୍ରୁ ଆଉଟ୍ ଇୟରରେ ଫ୍ଲୋ କରୁଥିବ, କେବେ ବି ତା ପାଣି ସରିବ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ଗୋଦାବରୀ ରହିଲାନି, ଏଇଟା ହେଉଛି ଆପଣଙ୍କର ସିଜନାଲ ରିଭର। ବୁଝିଲେ? କେଉଁ ସିଜନରେ ପୁରା ଭରପୁର ପାଣି ରହିବ, ମାନେ ବର୍ଷା ଦିନରେ। ବର୍ଷା ଦିନ କଟିଗଲେ ପାଣି ନଥିବ। ତ ସେଇ ଟାଇପ୍ର ରିଭରଟା। କିନ୍ତୁ ଏଠି କ୍ୱେଶ୍ଚନ୍ କ'ଣ, ଆମେ ଏତିକିର ଛାଡ଼ିବାନି। ଗୋଦାବରୀ ହେଉଛି ଆପଣଙ୍କର ଯେଉଁ ପେନିନସୁଲାର ପ୍ଲେଟୁ, ମାନେ ଯେଉଁ ସାଉଥ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ରିଭର। ପରୀକ୍ଷାରେ ପଡ଼େ, ପେନିନସୁଲାର ପ୍ଲେଟ୍ୟୁର ଲାର୍ଜେଷ୍ଟ ରିଭର କୋଉଟା? କୋଉଟା କହିଲେ ନା ଏଇଟା ହେଉଛି ଆପଣଙ୍କର ଗୋଦାବରୀ ହେଉଛି ଲାର୍ଜେଷ୍ଟ ରିଭର। ତ ଗୋଦାବରୀକୁ ଆଉ କ'ଣ କହନ୍ତି କହିଲେ? ଗୋଦାବରୀକୁ କହନ୍ତି ଓଲ୍ଡ ଗଙ୍ଗା, ଓଲ୍ଡ ଗଙ୍ଗା। ଆଉ କ'ଣ ଗୋଦାବରୀ କହନ୍ତି କହିଲେ? କହନ୍ତି ବୃଦ୍ଧ ଗଙ୍ଗା, ବୃଦ୍ଧ ଗଙ୍ଗା। ଆଉ କ'ଣ କହନ୍ତି କହିଲେ ନା କହନ୍ତି ଦକ୍ଷିଣ ଗଙ୍ଗା। ସବୁ ଗୋଟେ ଗୋଟେ ଏକ୍ଜାମର କ୍ୱେଶ୍ଚନ୍, ଆପଣ ଭାବିବେନି ଅନ୍ନେସେସରି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ଲିୟର? ତ ଗୋଦାବରୀ ଆକ୍ଚୁଆଲି ଅରିଜିନ୍ କେଉଁଠି କରିଛି କହିଲେ? ମନେ ରଖିବେ, ମହାରାଷ୍ଟ୍ରର ତାର ଅରିଜିନ୍। ମହାରାଷ୍ଟ୍ର କେଉଁଠି ନା ନାସିକ। ନାସିକରୁ ଅରିଜିନ୍ କରିଛି ଆପଣଙ୍କର ଗୋଦାବରୀ ରିଭର। ବୁଝିଲେ? ଆଚ୍ଛା କହିଲେ, ସେମିତି ବ୍ରହ୍ମପୁତ୍ର ରିଭରଟା କେଉଁଠି ଅରିଜିନ୍ କରିଛି ନା ମନେ ରଖିବେ, ବ୍ରହ୍ମପୁତ୍ର ରିଭର ଅରିଜିନ୍ କରିଛି କୈଳାସ ମାଉଣ୍ଟେନରୁ। କୈଳାସ ମାଉଣ୍ଟେନ, କୈଳାସ ମାଉଣ୍ଟେନ କେଉଁଠି ନା ତିବେତର ନା। ତ ସେଇଠୁ ଅରିଜିନ୍ କରିଛି। କିନ୍ତୁ ଆକ୍ଚୁଆଲି ତା ନାଁ ଯେତେବେଳେ ଅରିଜିନ୍ କଲା, ସେତେବେଳେ ବ୍ରହ୍ମପୁତ୍ର ନଥିଲା। ସେତେବେଳେ କ'ଣ ଥିଲା? ପରୀକ୍ଷାରେ ପଡ଼େ, ଯେତେବେଳେ ଅରିଜିନ୍ କଲା ସେତେବେଳେ ଥିଲା ୟାରଲଙ୍ଗ ଟି ସାଙ୍ଗପୋ। ବୁଝିଲେ କି ନାହିଁ? ଏଇଟା ଆକ୍ଚୁଆଲି ତା ନାଁ ଥିଲା। ଯେତେବେଳେ କୈଳାସ ମାଉଣ୍ଟେନ ଯେତେବେଳେ ଅରିଜିନ୍ କଲା, ଅରିଜିନ୍ କରିକି ଆପଣଙ୍କର କ'ଣ କେଉଁ ଜାଗାରେ ଏଣ୍ଟ୍ରି କଲା? ପରୀକ୍ଷାରେ ପଡ଼େ, ଇଣ୍ଡିଆକୁ ଏଣ୍ଟ୍ରି କଲା ଅରୁଣାଚଳ ପ୍ରଦେଶ ପାଖରେ ଯେଉଁ ନାମଚା ବରୁଆ ପର୍ବତ ଅଛି, ନାମଚା ବରୁଆ ପର୍ବତ। ବୁଝିଲେ କି ନାହିଁ? ନାମଚା ବରୁଆ ପର୍ବତ କେଉଁଠି ଅଛି ନା ଅରୁଣାଚଳ ପ୍ରଦେଶରେ। ପରୀକ୍ଷାରେ ପଡ଼ିଯାଏ ଡାଇରେକ୍ଟ, ମନେ ରଖିଥିବେ। ତ ସେଇଠୁ ଯେଉଁ ଆପଣଙ୍କର ୟାରଲଙ୍ଗ ଟି ସାଙ୍ଗପୋ ଥିଲା, ତା ନାଁଟା ଚେଞ୍ଜ ହେଇଯାଇକି ହେଲା କ'ଣ କହିଲେ? ବ୍ରହ୍ମପୁତ୍ର। ସିଏ ତାପରେ ଆସାମ ଦେଇକି ଫ୍ଲୋ କରିକି ତାପରେ ବେ ଅଫ୍ ବେଙ୍ଗଲରେ ପଡ଼ିଗଲା। ଏଠି ବି ଗୋଟେ କ୍ୱେଶ୍ଚନ୍ ପଡ଼େ, ଯେଉଁ ଆପଣଙ୍କର ଯେଉଁ ବ୍ରହ୍ମପୁତ୍ର ଯେଉଁ ଆସାମରେ ଦେଇକି ଫ୍ଲୋ କଲା, ସେଠି ଗୋଟେ ଆଇଲ୍ୟାଣ୍ଡ କ୍ରିଏଟ୍ କଲା, ଯେଉଁଟାକି ୱାର୍ଲଡର ଲାର୍ଜେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ। ୱାର୍ଲଡର ଲାର୍ଜେଷ୍ଟ ମାନେ କେତେ ଇମ୍ପୋର୍ଟାଣ୍ଟ ଆପଣ ବି ଜାଣିପାରୁଥିବେ। ତ ସେ ରିଭରାଇନ୍ ଆଇଲ୍ୟାଣ୍ଡଟା ମାନେ ନା ନାଁ କ'ଣ କହିଲେ ନା ମାଜୁଲି ଆଇଲ୍ୟାଣ୍ଡ, ମାଜୁଲି ଆଇଲ୍ୟାଣ୍ଡ। କ୍ଲିଅର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ, ଗଙ୍ଗାଟା କେଉଁଠି ଅରିଜିନ୍ ଆମେ ଦେଖିବା। ତ ଦେଖନ୍ତୁ, ଗଙ୍ଗାଟା ଆମେ କ'ଣ ଦେଖିଲେ ନା ଗୋଟେ ପେରିନିଆଲ ରିଭର। ସିଏ ଆକ୍ଚୁଆଲି ଜାଣିଛନ୍ତି, ଦୁଇଟା ରିଭରର ସଙ୍ଗମରେ ସେଇଟା ହେଉଛି। କେଉଁ କେଉଁ ରିଭର କହିଲେ ନା ଅଳକାନନ୍ଦା ଆଉ ଆପଣଙ୍କର ଭାଗୀରଥି। ଏଇ ଦୁଇଟା ରିଭର ସଙ୍ଗମରେ, ଭାଗୀରଥି, ଏଇ ଦୁଇଟା ରିଭର ସଙ୍ଗମରେ ଆପଣଙ୍କର କ'ଣ ହେଉଛି କହିଲେ ଅଳକାନନ୍ଦା। ବୁଝିଲେ କି ନାହିଁ? ଆକ୍ଚୁଆଲି ଯେଉଁ ଜାଗାରେ ଇଏ ମିଶୁନାହାନ୍ତି କି, ସେଇ ଜାଗାଟାକୁ ବି କ'ଣ କହନ୍ତି ନା ଦେବପ୍ରୟାଗ କହନ୍ତି। ପ୍ରୟାଗ କେତେ ପ୍ରକାର? ପାଞ୍ଚ ପ୍ରକାର। ତାକୁ ବି ଆମେ ବହୁତ ଡିଟେଲରେ ଡିସ୍କସନ୍ କରିଛନ୍ତି, କାରଣ ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ସେଠୁ କ୍ୱେଶ୍ଚନ୍ ପଡ଼େ। କ୍ଲିଅର? ତ ଦେଖନ୍ତୁ, ତାପରେ କ'ଣ ହେଲା? ଗଙ୍ଗା ହେଇକି ସେ ଫ୍ଲୋ କଲା, ତାର ତ ଆସିକି ଟ୍ରିବ୍ୟୁଟାରୀ ଲାଗିଲେ, ୟମୁନା ଲାଗିଲା, ଲେଫ୍ଟ ସାଇଡ଼ରୁ ଯେଉଁ ଆପଣଙ୍କର ଗଣ୍ଡକ, ଗୋମତୀ, ଘାଗରା, କୋଶି ଏଇସବୁ ଲାଗିଲା। ଏଇସବୁ ବିଷୟରେ ଆମେ ବହୁତ ଡିଟେଲରେ ଡିସ୍କସନ୍ କରିଛନ୍ତି, ଅନ୍ନେସେସରି ଆମେ ଟାଇମ୍ ୱେଷ୍ଟ କରିବା ନାହିଁ। ତ ଆଚ୍ଛା, ଲାଷ୍ଟ ରିଭର ରହିଲା ଇଣ୍ଡସ୍। ଇଣ୍ଡସ୍ର ଅରିଜିନଟା କେଉଁଠି କଲେ? ଇଣ୍ଡସ୍ ବି ସେଇ ତିବେତରୁ ହିଁ ଅରିଜିନେଟ୍ ହେଇଛି। ତିବେତର କେଉଁଠି ନା କୈଳାସ ମାଉଣ୍ଟେନରୁ, କୈଳାସ ମାଉଣ୍ଟେନ। ବୁଝିଲେ? ଏଇ ଇଣ୍ଡସ୍ ଉପରେ କ'ଣ କ୍ୱେଶ୍ଚନ୍ ପଡ଼େ ଜାଣିଛନ୍ତି? ଇଣ୍ଡସ୍ ଟ୍ରିଟି ପଡ଼େ। ଇଣ୍ଡସ୍ ଟ୍ରିଟିଟା କେବେ ହେଇଥିଲା ନା 1960 ମସିହାରେ। କ'ଣ ପାଇଁ କହିଲେ ପରୀକ୍ଷାରେ ପଡ଼େ, ଆଉ କିଛି କ'ଣ ପାଇଁ ପଡ଼େନି? କାରଣ ଏଇଟା ଆପଣଙ୍କର ପଡ଼ୋଶୀ ଯେଉଁ କଣ୍ଟ୍ରି ପାକିସ୍ତାନ ସହିତ ଏ ଟ୍ରିଟିଟା ହେଇଥିଲା, ସେଥିପାଇଁ ଏତେ ଇମ୍ପୋର୍ଟାଣ୍ଟ, ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। କ'ଣ ପଡ଼େ କହିଲେ? ଇଣ୍ଡସ୍ରେ ଆକ୍ଚୁଆଲି ଟ୍ରିବ୍ୟୁଟାରୀ ଗୁଡ଼ା ହେଉଛି କ'ଣ କହିଲେ? ଝେଲମ, ଚେନାବ, ରବି, ବିଆସ, ସତଲେଜ। ବୁଝିଲେ କି ନାହିଁ? ତ ଏଇସବୁ ଯେଉଁ ଟ୍ରିବ୍ୟୁଟାରୀ ରହିଲା, ଏଇ ଟ୍ରିଟିର ଡିସାଇଡ୍ ହେଇଥିଲା ଯେଉଁ ପାକିସ୍ତାନ ଅକୁପାଏ କରିବ ଆପଣଙ୍କର ଝେଲମ, ଚେନାବ ଏଇ ରିଭରକୁ ଅକୁପାଏ କରିବ, ପ୍ଲସ୍ ଇଣ୍ଡସ୍, ଏଇ ତିନିଟା ରିଭରକୁ ଅକୁପାଏ କରିବ କିଏ ନା ପାକିସ୍ତାନ ଅକୁପାଏ କରିବ। ଅକୁପାଏ ଇନ୍ the sense ୟାର ଯେଉଁ ୱାଟର, ୟାର ଯେଉଁ ରିସୋର୍ସ, ସବୁ କିଛି ପାକିସ୍ତାନକୁ ଯିବ। କିନ୍ତୁ ଆପଣଙ୍କର RBS ମାନେ ରବି, ବିଆସ, ସତଲେଜ, ୟାର ୱାଟରକୁ, ୟାର ମିନେରାଲ, ୟାର ଏଭ୍ରିଥିଙ୍ଗକୁ ୟୁଜ୍ କରିବ କ'ଣ? କିଏ ୟୁଜ୍ କରିବ ନା ଇଣ୍ଡିଆ ୟୁଜ୍ କରିବ। ତ ସେଥିପାଇଁ ଏତେ ଇମ୍ପୋର୍ଟାଣ୍ଟ, ସିଭିୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇଟା ହେଇଯାଏ। ଯେତିକି ବି ମୁଁ ଆପଣଙ୍କୁ କହିଲିନି କି, ପୁରା ହାର୍ଟ ଅଫ୍ the question ଭାବିକି ଚାଲନ୍ତୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ ଏଇ ଯେଉଁ କ୍ୱେଶ୍ଚନଟା କ'ଣ? Who is entrusted with the responsibility of conducting monetary policy in India? କୁହନ୍ତୁ ଦେଖିବା, ମନିଟାରୀ ପଲିସି ଅଫ୍ ଇଣ୍ଡିଆଟା ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ୍ କିଏ କରେ, ମାନେ କାହାର ରେସ୍ପନ୍ସିବିଲିଟିଟା କହିଲେ ଦେଖିବା? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଆପଣଙ୍କର Bank of Bank RBI of India ନା ଆପଣଙ୍କ ଇଣ୍ଡିଆ ଓଭରସିଜ୍ ବ୍ୟାଙ୍କ ନା ଇଣ୍ଡିଆନ୍ ବ୍ୟାଙ୍କ? କାହାର କହିଲେ ରେସ୍ପନ୍ସିବିଲିଟି ମନିଟାରୀ ଫଣ୍ଡ ପଲିସି ଉପରେ? ନା ମନେ ରଖିବେ, ସିଏ ହେଉଛି ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବୁଝିଲେ କି ନାହିଁ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ବହୁତ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ୍ ପଡ଼େ। ଆକ୍ଚୁଆଲି ଏଇଟା କେବେ ଫର୍ମେସନ୍ ହେଇଥିଲା କହିଲେ? ମନେ ରଖିବେ, 1 ଏପ୍ରିଲ 1935ରେ ଫର୍ମେସନ୍ ହେଇଥିଲା। ବୁଝିଲେ କି ନାହିଁ? କେଉଁ କମିଟି ରେକମେଣ୍ଡେସନ୍ ହେଇଥିଲା ନା on the recommendation of କେଉଁ କମିଟି ନା Hilton Committee, Hilton Committee or Commission ଯୋଉଟା ବି କହନ୍ତୁ। ବୁଝିଲେ? ତ ଏଇ କମିଟି ରେକମେଣ୍ଡେସନର ଆପଣଙ୍କର ଆରବିଆଇଟା ଫର୍ମେସନ୍ ହେଇଥିଲା। କିନ୍ତୁ ଆରବିଆଇ ସେବେ ନ୍ୟାସନାଲାଇଜ୍ ହେଇନଥିଲା। ନ୍ୟାସନାଲାଇଜ୍ କେବେ ହେଇଥିଲା ପରୀକ୍ଷାରେ ପଡ଼େ ନା 1 ଜାନୁଆରୀ କେଉଁ ବର୍ଷ ନା 1949ରେ କ'ଣ ହେଲା କହିଲେ? ନ୍ୟାସନାଲାଇଜ୍ ହେଇଯାଇଥିଲା। ମାନେ ଆମର ଗୋଟେ ପୁରା ଇଣ୍ଡିଆର ସେ ବ୍ୟାଙ୍କ ବୋଲି ନ୍ୟାସନାଲାଇଜ୍ ଗୋଟେ ଥପ୍ପା ପାଇଲା। ବୁଝିଲେ? ତ ବର୍ତ୍ତମାନ କିଏ ଗଭର୍ଣ୍ଣର ଅଛନ୍ତି କହିଲେ? 25th governor ଅଛନ୍ତି, ତାଙ୍କ ନାଁ ହେଉଛି ଶକ୍ତିକାନ୍ତ ଦାସ, ଶକ୍ତିକାନ୍ତ ଦାସ। ବୁଝିଲେ? ତ ଏଇଆ ଥିଲା ଏ ଜିନିଷ ଉପରେ ଗୋଟେ କ୍ଲିୟର କଟ୍ ଡିସ୍କସନ୍। ତେଣୁ ଆପଣଙ୍କ ଅପସନ୍ କ'ଣ ମିଳିଗଲା ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ବି। ବୁଝିଗଲେ ନା? ଯିବା ନେକ୍ସଟ, ଚାଲନ୍ତୁ। ଦେଖିଲେ କ୍ୱେଶ୍ଚନ୍ ନମ୍ବର ନେକ୍ସଟଟା କ'ଣ କହୁଛି? ମାନେ ଏଇଟା ଥ୍ରୀ, ଆମର ଦୁଇଟା କ୍ୱେଶ୍ଚନ୍ ଗଲା ନା, ଏଇଟା three question. How many member countries are there in the Association of South East Asian Nation? ଯେଉଁ ଆପଣଙ୍କର ଆସିଆନ ଯେଉଁ ରହିଲା, ତ ଆସିଆନର ଟୋଟାଲ ମେମ୍ବର କଣ୍ଟ୍ରି କେତେ ଆକ୍ଚୁଆଲି ସେଇଟା ହିଁ କ୍ୱେଶ୍ଚନ୍। କହିଲେ ଦେଖିବା, 10ଟା ନା 14ଟା ନା 8ଟା ନା 12ଟା, କେତେଟା କହିଲେ? ମନେ ରଖିବେ, 10ଟା କଣ୍ଟ୍ରି। ଆକ୍ଚୁଆଲି ଯେଉଁଠି ଆପଣଙ୍କର ବିମଷ୍ଟେକ୍ ହେଲା, ଆସିଆନ ହେଲା, ସାର୍କ ହେଲା, ଏଗୁଡ଼ାକ ମାନେ କ'ଣ କହିଲେ ବହୁତ ଅଳ୍ପ ଅଳ୍ପ କଣ୍ଟ୍ରିର ମାନେ କ'ଣ କହିଲେ ସଙ୍ଗମ ନା, ଯେମିତି ଆପଣଙ୍କର ବ୍ରିକ୍ସ ହେଲା। ତ ଏଇଠୁ ପରୀକ୍ଷାରେ ପଡ଼ିଯାଏ। ଯେଉଁଠି ଆପଣଙ୍କ ସପୋଜ ଆଇଏମ୍ଏଫ୍ରୁ କେବେ ଏତେ ଗୁଡ଼ା 190ଟା କଣ୍ଟ୍ରି କେବେ ପଡ଼ିବ କି? କିନ୍ତୁ ଏଇ ଯେଉଁ 10ଟା 5ଟା ମେମ୍ବର କଣ୍ଟ୍ରି ନେଇକି ଯେଉଁ ଆସୋସିଏସନଟା ହେଇଛି, ତାର କଣ୍ଟ୍ରିକି ଆପଣ ମନେ ରଖିବେ। ବୁଝିଲେ? ତ 10ଟା କଣ୍ଟ୍ରି ମନେ ରଖିଲା ବେଳକୁ କେତେ ହେକ୍ଟିକ୍ ଲାଗିବ। ମୁଁ ସେଥିପାଇଁ ଗୋଟେ ଟ୍ରିକ୍ କହିବି, ଆପଣ ସେ ଟ୍ରିକ୍ ଅନୁସାରେ କ୍ଲିୟର କଟ୍ ମନେ ରଖିଦେବେ। କ'ଣ ଟ୍ରିକ୍ଟା କହିଲେ ନା ଦେଖନ୍ତୁ, ଆସିଆନର ଯେଉଁ ଲୋକମାନେ ଅଛନ୍ତି, ମାନେ ଯେଉଁ କଣ୍ଟ୍ରି ଗୁଡ଼ାକ ଅଛନ୍ତି, ସେମାନେ ବିପିଏଲ୍ ଟିଭିରେ ମିମିକ୍ସ କରୁଛନ୍ତି। ଏଇଟା ଗୋଟେ ମନେ ରଖିବା ପାଇଁ ଖାଲି ଗୋଟେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ଟେ କହିଲି। ବୁଝିଲେ? ଆସିଆନ କଣ୍ଟ୍ରିର ଲୋକମାନେ କ'ଣ ନା ବିପିଏଲ୍ ଟିଭିରେ ମିମିକ୍ସ କରୁଛନ୍ତି। ବୁଝିଲେ? ତ ପ୍ରଥମ ଆପଣଙ୍କର ବିପିଏଲ୍ ବି କ'ଣ କହିଲେ? ବ୍ରୁନେଇ। ପି କ'ଣ କହିଲେ ନା ଫିଲିପିନ୍, ଫିଲିପିନ୍ସ। ବୁଝିଲେ ନା ନାଇଁ? ଆଚ୍ଛା, ଏଲ୍ କ'ଣ କହିଲେ? ଏଲ୍ ହେଉଛି ଲାଓସ। ବୁଝିଲେ? ଆଚ୍ଛା, ଟି କ'ଣ କହିଲେ? ଟି ହେଉଛି ଥାଇଲାଣ୍ଡ। ବୁଝିଲେ? ଆଚ୍ଛା, ଭି କ'ଣ ମୋତେ କହିଲେ? ଭି ହେଉଛି ଭିଏତନାମ। କ୍ଲିୟର? ଆଚ୍ଛା, ମିମିକ୍ସର ପ୍ରଥମ ଏମ୍ଟା କ'ଣ ନା ହେଉଛି ମାଲେସିଆ, ମାଲେସିଆ। ବୁଝିଲେ? ଆଇଟା କ'ଣ କହିଲେ? ଆଇଟା ହେଉଛି ଇଣ୍ଡୋନେସିଆ, ଇଣ୍ଡୋନେସିଆ। ନେକ୍ସଟ ଯେଉଁ ଏମ୍ଟା ରହିଲା ସେଟା କ'ଣ କହିଲେ ନା ମ୍ୟାନମାର, ମ୍ୟାନମାର। ବୁଝିଲେ ନା? ସିଟା ହେଉଛି ଆପଣଙ୍କର କ'ଣ ରହିଲା ନା ଆପଣଙ୍କର କମ୍ବୋଡିଆ ରହିଲା। ଚାଇନା ଫାଇନା ମାରିଦେବେନି, କମ୍ବୋଡିଆ। ବୁଝିଲେ? କାରଣ ଚାଇନା ୟାର ଆସିଆନର କଣ୍ଟ୍ରିର ମେମ୍ବର ନୁହେଁ। ବୁଝିଲେ? ଏସ୍ଟା କ'ଣ କହିଲେ? ସିଙ୍ଗାପୁର, ସିଙ୍ଗାପୁର। ବୁଝିଲେ? ତ ଆପଣ ଯଦି ଡାଇରେକ୍ଟ ମନେ ରଖିପାରୁଛନ୍ତି ସେ ତ ବହୁତ ଭଲ, ୱେଲ୍ ଆଣ୍ଡ ଗୁଡ୍। ଯଦି ଆପଣଙ୍କର ମନେ ରହୁନି ତ ଏଇ ଟ୍ରିକ୍ଟାକୁ ଅପନାନ୍ତୁ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ, ପୁରା ଏକଦମ ଲାଇଫ୍ ଲଙ୍ଗ ହିଁ ମନେ ରହିବ। ବିପିଏଲ୍ ଟିଭିରେ ସେମାନେ ମିମିକ୍ସ କରୁଛନ୍ତି। କ୍ଲିୟର? ଯିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି କହିଲେ? କ୍ୱେଶ୍ଚନ୍ ନମ୍ବର 4 ଦେଖିଲେ, which of the following is the right bank tributary of river Mahanadi? River ମହାନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୋଉଟା କହିଲେ? ଦେଖନ୍ତୁ, ଏଇ ଯେଉଁ ମହାନଦୀ ଉପରେ ଆମେ ବହୁତ ଥର ଡିସ୍କସନ୍ କଲେଣି, ଆଉ ମହାନଦୀରେ ଆପଣଙ୍କ ଓଡ଼ିଶାର ସବୁଠୁ ଇମ୍ପୋର୍ଟାଣ୍ଟ ରିଭର, ଆଉ ପରୀକ୍ଷାର 100% ସେଠୁ କ୍ୱେଶ୍ଚନ୍ ଆସେ। ବୁଝିଲେ? ତାକୁ ଆମେ ଆଉ ଥରେ ସର୍ଟରେ ଡିସ୍କସନ୍ କରିଦେବା। ନହେଲେ ଆପଣ ଯଦି ପୁରା ରିଭର ସିଷ୍ଟମ୍ ଦେଖିବାକୁ ଚାହୁଁଛନ୍ତି, 20-25 ମିନିଟ୍ର ଗୋଟେ ଭିଡ଼ିଓ ଅଛି, ମୁଁ ଏଇ ଭିଡ଼ିଓରେ ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ଥରେ କାଇଣ୍ଡଲି ଚେକ୍ କରିଦିଅନ୍ତୁ। ରିଭର ସିଷ୍ଟମ୍ ଉପରେ ଆପଣ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଆସନ୍ତୁ ଏଠି ଆମେ ମହାନଦୀ ବିଷୟରେ ଟିକେ ଦେଖିବା। ଆଗେ ତ ଦେଖିଦିଅନ୍ତୁ ମହାନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୋଉଟା କହିଲେ ଦେଖିବା ନା ଦେଖନ୍ତୁ, ତେଲ।
ଯଦି ଜାଣିଗଲେ ତ ବହୁତ କଥା, ନହେଲେ ମୁଁ ଆପଣଙ୍କର ଟ୍ରିକ୍ କହିବି, ଟ୍ରିକ୍ ମାଧ୍ୟମରେ ଆପଣ ଜାଣିଯିବେ। କ'ଣ କହିଲେ? ମହାନଦୀର ଟ୍ରିବ୍ୟୁଟାରୀ, ଟ୍ରିବ୍ୟୁଟାରୀ କେଉଁ ପଟେ ଟ୍ରିବ୍ୟୁଟାରୀ ନା right bank tributary, right bank tributary. ତ ତାର ଟ୍ରିକ୍ ହେଉଛି ଜେ ଟପ୍, ଯିଏ ଆପଣଙ୍କ ଓଡ଼ିଶାରେ ଟପ୍ରେ ଅଛି। ଏଇଟା ଗୋଟେ ଟ୍ରିକ୍ଟା, ବୁଝିଲେ? ତ ଜେରେ କ'ଣ କହିଲେ ନା ଜଙ୍କ, ଟିରେ କ'ଣ କହିଲେ ନା ତେଲ, ଓର କ'ଣ କହିଲେ ଓଙ୍ଗ, ପିର ହେଉଛି ପେରି। ଏଇ ଯେଉଁ ଟ୍ରିକ୍ଟା ମନେ ରଖନ୍ତୁ, ଯାହା ବି ପରୀକ୍ଷାରେ ପଡ଼ିବ ଆପଣ ଆରାମସେ ମାରିବେ। କେଉଁଠି ତେଲ ଥିବ, କେଉଁଠି ଆପଣଙ୍କର ଓଙ୍ଗ ଥିବ, କେଉଁଠି ପେରି ଥିବ, ମାରିଦେବେ। ଆଉ ଆପଣଙ୍କର ଲେଫ୍ଟ ଟ୍ରିବ୍ୟୁଟାରୀକୁ ମନେ ରଖିବା କୌଣସି ଆବଶ୍ୟକ ନାହିଁ। କିନ୍ତୁ ଯେହେତୁ ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଖାଲି ସର୍ଟ ମନେ ରଖିବେ। ଆପଣଙ୍କର ଶିଓନାଥ ରହିଲା, ହସଦିଓ ରହିଲା, ସର୍ଟରେ ଲେଖୁଛି, ହସଦିଓ ରହିଲା, ମଣ୍ଡ ରହିଲା, ଇବ୍ ରହିଲା, କେଲୋ ରହିଲା, ଏଗୁଡ଼ା ସବୁ କ'ଣ କହିଲେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ ୟା ଦେହରେ ପରୀକ୍ଷାରେ ପଡ଼େ କ'ଣ ଜାଣିଛନ୍ତି? ଆପଣଙ୍କର ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ ବି ପଡ଼େ। କ'ଣ କହିଲେ ଡିଷ୍ଟ୍ରିବ୍ୟୁଟାରୀ? ଏଇଗୁଡ଼ା ଟିକେ ମନେ ରଖନ୍ତୁ। କାଠ ଯୋଡ଼ି, ବେଶୀ ନୁହେଁ, ଯେ ଯେତିକି ଇମ୍ପୋର୍ଟାଣ୍ଟ, ଦେବୀ, ଚିତ୍ରପାଳା, ବିରୂପା। ବହୁତ ଥର ମୁଁ ଆପଣଙ୍କୁ ମହାନଦୀ କଥା କହିଲିଣି। ମହାନଦୀ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ରିଭରଟା। ବିରୂପା ଜାଣିଛନ୍ତି ଆପଣଙ୍କର ଓଡ଼ିଶାର ସବୁଠୁ ବଡ଼ ରିଭର, ଓଡ଼ିଶାର ସେକେଣ୍ଡ ବଡ଼ ରିଭର, ତାକୁ ଜଏନ୍ କରୁଛି ବିରୂପା। ବିରୂପାଟା କେଉଁଠି କହିଲେ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି, ବୁଝିଲେ କି ନାହିଁ? କ୍ଲିଅର? ତ ଦେଖନ୍ତୁ, ଏଇ ଯେଉଁ ମହାନଦୀ ଉପରେ ନା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ଟେ ବି ଆମ ଓଡ଼ିଶାର ଅଛି। କ'ଣ କହିଲେ ସେ ଡ୍ୟାମ୍ଟା? ଏଇଟା ହେଉଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍, କ୍ଲିଅର? ହୀରାକୁଦ ଡ୍ୟାମ୍ କେବେ ଏଷ୍ଟାବ୍ଲିଶ ହେଇଥିଲା, କେବେ ସିଏ ଫାଉଣ୍ଡେସନ ଷ୍ଟୋନ୍ ରଖିଥିଲେ, କିଏ ପ୍ରଥମ ଫାଉଣ୍ଡେସନ ଷ୍ଟୋନ୍ ରଖିଥିଲେ? ଯେମିତିକି ହଉଥରିନ୍ ଲୁଇସ୍ ଗଭର୍ଣ୍ଣର ଥିଲେ ଯେତେବେଳେ, ସିଏ ପ୍ରଥମ ମାନେ କ'ଣ କଲେ, ପ୍ରପୋଜାଲ ଦେଇଥିଲେ। ପ୍ରଥମ ଫାଉଣ୍ଡେସନ ଜବାହରଲାଲ ନେହେରୁ ରଖିଥିଲେ। କମ୍ପ୍ଲିଟେଡ୍ ହେଇଥିଲା କେବେ? ଏ ସବୁ ଜିନିଷ ଆମେ ବହୁତ କ୍ଲିୟର କଟ୍ ଡିସ୍କସନ୍ କରିଛନ୍ତି, କାରଣ ଏଇଟା ହିଁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ପରୀକ୍ଷାରେ। ଯେମିତି ଆପଣଙ୍କର ୱେଷ୍ଟ ବେଙ୍ଗଲର ସର କିଏ ନା ଆପଣଙ୍କର ଦାମୋଦର। ଦାମୋଦର ରିଭରଟା ୱେଷ୍ଟ ବେଙ୍ଗଲର ସର ନା। ଯେମିତି ଆପଣ ବିହାରର ସର କିଏ? କୋଶି ରିଭର, ବୁଝିଛନ୍ତି? ସେମିତି ଓଡ଼ିଶାର ସର ହେଉଛି ଆପଣଙ୍କର ମହାନଦୀ। ମହାନଦୀ ଏଇଟା ହେଉଛି ଆପଣଙ୍କର ଓଡ଼ିଶାର ଦୁଃଖ ଏ ରିଭରଟା। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ କ୍ୱେଶ୍ଚନ ନମ୍ବର ଫିଫ୍ଥ ଆପଣଙ୍କ ପାଇଁ କ'ଣ କହୁଛି? Who among the following invented microscope? ମାଇକ୍ରୋସ୍କୋପଟାକୁ କିଏ ଇନଭେଣ୍ଟ କରିଥିଲେ? ଏତେ କଥା ମନେ ରଖନ୍ତୁନି, ଡାଇରେକ୍ଟ ମନେ ରଖନ୍ତୁ ଅପସନ୍ ନମ୍ବର ଏ, ଜାକ୍ରିସ୍ ଜେନସିନ୍। ଏଇ ହିଁ ଆପଣଙ୍କର ମାଇକ୍ରୋସ୍କୋପଟାକୁ ଇନଭେଣ୍ଟ କରିଛନ୍ତି, ବୁଝିଲେ? ଆଚ୍ଛା, ଏଇ ଯେଉଁ ରବର୍ଟ ହୁକ୍, ଇଏ ଜାଣିଛନ୍ତି, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ସାଇଣ୍ଟିଷ୍ଟ। ଆପଣ ଛୋଟବେଳୁ ପଢ଼ି ପଢ଼ିକି ଆସିଥିବେ। ଇଏ ଗୋଟେ ଜିନିଷ ଡିସ୍କଭର କରିଥିଲେ, କ'ଣ କହିଲେ ନା ଡେଡ୍ ସେଲ୍, ବୁଝିଲେ କି ନାହିଁ? ଏଇଟାକୁ ଇଏ ଡିସ୍କଭର କରିଥିଲେ କିଏ କହିଲେ? Robert Hooke. Clear? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ ନମ୍ବର ସିକ୍ସଟା ଆପଣଙ୍କ ପାଇଁ କ'ଣ ଅଛି? ଯେଉଁ ଆପଣଙ୍କର ରହିଲା, Nallamala Hill is located in which of the following states? Nallamala ହିଲ୍ଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି? ଆନ୍ଧ୍ରପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ ନା ତାମିଲନାଡ଼ୁ? କେଉଁଠି ଅଛି କହିଲେ? ଡାଇରେକ୍ଟ ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶରେ ଅଛି, ବୁଝିଲେ? ଯାହା ବି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ପଡ଼ିଛି ନା, ତାର ପୁରା ଛଙ୍କା କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇଛି। ପୁରା ଡାଇରେକ୍ଟ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖିବେ ପରୀକ୍ଷାରେ ପାଇବେ। କ୍ଲିୟର? ତ ଦେଖନ୍ତୁ, ଓଡ଼ିଶାର ସେମିତି ଗୋଟେ ବହୁତ ବଡ଼, ଯେଉଁଟାକି ଆମ ଓଡ଼ିଶାର ଟଲେଷ୍ଟ କ'ଣ କହିଲେ ପିକ୍ ଅଛି, ହିଲ୍ ଅଛି, ସେ ତା ନାଁଟା କ'ଣ କହିଲେ? ଦେଓମାଳି। ଦେଓମାଳି କେଉଁ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାରେ ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ତ ତାର ହାଇଟ୍ କେତେ? 1672 ମିଟର। ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିଲେ? ଓଡ଼ିଶାର ସେକେଣ୍ଡ ବି ପଡ଼ିଯାଏ, ଫାର୍ଷ୍ଟ ସେକେଣ୍ଡଟା ତ ମନେ ରଖିବେ। ଏଇଟା ହେଉଛି କ'ଣ ଆପଣଙ୍କର ସବୁଠୁ ବଡ଼ ମାନେ ଟପ୍ ଦେଓମାଳି। ସେକେଣ୍ଡ ହାଇଏଷ୍ଟ କିଏ କହିଲେ ନା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି, ମହେନ୍ଦ୍ରଗିରି କୋଉଠି ନା ଗଜପତି ଡିଷ୍ଟ୍ରିକ୍ଟରେ ଅଛି, ବୁଝିପାରୁଛନ୍ତି ନାଇଁ? ସେମିତି ମଧ୍ୟପ୍ରଦେଶର ଗୋଟେ ହାଇଏଷ୍ଟ ପିକ୍ ଅଛି ଧୂପଗଡ଼ ବୋଲି, ଧୂପଗଡ଼ ପିକ୍ ବି କୁହନ୍ତି। ଆପଣ ମନେ ରଖିଥିବେ ଟିକେ, ପରୀକ୍ଷାରେ ପଡ଼ିଲେ ଆପଣ ମାରିବେ, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ କ୍ୱେଶ୍ଚନ ନମ୍ବର 7 ଆପଣଙ୍କ ପାଇଁ କ'ଣ ଅଛି? Whose birth anniversary celebrated as International Day of Non Violence? କହିଲେ କାହାଙ୍କର ଆପଣଙ୍କର ଯେଉଁ ଜନ୍ମ ବାର୍ଷିକକୁ ଆମେ ନନ୍ ଭାଓଲେନ୍ସ ଡେ ହିସାବରେ ପାଳନ କରନ୍ତି, ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ କହିଲେ ନା? ମନେ ରଖନ୍ତୁ, ଏବେ ହିଁ ତାଙ୍କ ଡେ ଗଲା, ଏଇ ଅକ୍ଟୋବରରେ ଗଲା। କିଏ କହିଲେ? ମହାତ୍ମା ଗାନ୍ଧୀ। କେବେ କହିଲେ ନା 2 ଅକ୍ଟୋବର। 2 ଅକ୍ଟୋବର ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେମିତି ଯେଉଁ ନେଲସନ୍ ମଣ୍ଡେଲା, ଏଙ୍କର ଜନ୍ମ ବାର୍ଷିକ ମାନେ ଇଏଟା କେବେ କହିଲେ ନା ଜୁଲାଇ 18ରେ, ବୁଝିଲେ? ସେମିତି ଆପଣଙ୍କର ମଦର ଟେରେସା, ଇଏ କ'ଣ କହିଲେ ଇଣ୍ଟରନ୍ୟାସନାଲ ଯେଉଁ ଚାରିଟି ଡେ ଯେଉଁ କୁହନ୍ତି, କେଉଁ ଦିନ କହିଲେ ନା 5 ସେପ୍ଟେମ୍ବର, ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ କ୍ୱେଶ୍ଚନ ନମ୍ବର 8 ଆପଣଙ୍କ ପାଇଁ କ'ଣ ଅଛି? What is the normal blood pressure number? Normal blood pressure, ଗୋଟେ ଲୋକର ନର୍ମାଲ ଯିଏ ହ୍ୟୁମାନ୍ ବିଙ୍ଗ, ତାର ବ୍ଲଡ ପ୍ରେସରଟା କେତେ?
କହିଲେ ଦେଖିବା, ମାନେ ସିଷ୍ଟୋଲ ଡାଇଷ୍ଟୋଲ କେତେ ଥାଏ? 180ରୁ 120 ନା, 140ରୁ 100, ଇଏ ବି ତ ନୁହେଁ, 160ରୁ 120 ନୁହେଁ, ଆପଣଙ୍କର 120ରୁ 80। ସିଷ୍ଟୋଲ ଡାଇଷ୍ଟୋଲ, ସିଷ୍ଟୋଲ ହେଉଛି ଆପଣଙ୍କର 120, ଡାଇଷ୍ଟୋଲ ହେଉଛି ଆପଣଙ୍କର 80। ମନେ ରଖିଥିବେ, ହାଇ ପ୍ରେସର, ଲୋ ପ୍ରେସର, ଏଇ ଜିନିଷ ଦୁଇଟା ଜିନିଷ ମେଜର କରାଯାଏ। ବୁଝିଲେ? କେଉଁ ୟୁନିଟ୍ରେ ମେଜର କରାଯାଏ ନା mmHg। Clear? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ, କ୍ୱେଶ୍ଚନ ନମ୍ବର 9ଟା ଆପଣଙ୍କ ପାଇଁ କ'ଣ କହୁଛି? Who among the following was the first Indian to win Grand Slam tournament? କହିଲେ, ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟଟା ତ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ, ତ ପ୍ରଥମେ ଇଣ୍ଡିଆନ୍ କିଏ ଜିତିଛନ୍ତି କହିଲେ? ଡାଇରେକ୍ଟ ମନେ ରଖନ୍ତୁ, ସିଏ ହେଉଛନ୍ତି ଆପଣଙ୍କର କିଏ ନା ମହେଶ ଭୂପତି। ଏଇ ଆପଣଙ୍କର ପ୍ରଥମ ଇଣ୍ଡିଆନ୍ ଯିଏକି ଗ୍ରାଣ୍ଡ ସ୍ଲାମ୍ ଜିତିଛନ୍ତି। କ୍ଲିଅର? ତ ଆପଣଙ୍କୁ କେମିତି ଲାଗୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ଆପଣଙ୍କର କ୍ରିସ୍ପି କଣ୍ଟେଣ୍ଟ, ୟାଠୁ ଆଉ ଭଲ କ୍ୱେଶ୍ଚନ୍ ପାଇବେନି। ଟୋଟାଲ ସବୁ ଆପଣଙ୍କର ସଲିଡ୍ ସଲିଡ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ବାଛି ବାଛିକି ନେଇଛି। ବାସ୍ ଏଫର୍ଟକୁ ଆପଣ ଟିକେ ରେସ୍ପେକ୍ଟ କରିବେ, ସବସ୍କ୍ରାଇବଟେ କରିବେ, ସାଙ୍ଗମାନଙ୍କୁ ବି କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ବୁଝିଲେ? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। କ'ଣ? Which dynasty of Delhi Sultanate was of Afghan origin? କହିଲେ, କେଉଁ ଦିଲ୍ଲୀର କେଉଁ ସଲତନତରେ ଆପଣଙ୍କର, ମାନେ କେଉଁ ଡାଇନେଷ୍ଟିରେ ଆଫଗାନ ମାନେ ପ୍ରଥମ ଆଫଗାନ ମାନେ ଦିଲ୍ଲୀ ସଲତନତରେ ପ୍ରଥମ ଆଫଗାନ ହେଇଥିଲେ କହିଲେ କେଉଁ ଡାଇନେଷ୍ଟି? ଖିଲଜି ଡାଇନେଷ୍ଟି, ତୁଗଲକ ଡାଇନେଷ୍ଟି, ମାମୁଲକ ଡାଇନେଷ୍ଟି ନା ଲୋଧି ଡାଇନେଷ୍ଟି? ମନେ ରଖିବେ, ଲୋଧି ଡାଇନେଷ୍ଟିରେ ପ୍ରଥମ ଆଫଗାନ ମାନେ ଅରିଜିନ୍ କରିଥିଲେ ଆପଣଙ୍କର ଦିଲ୍ଲୀ ସଲତନତରେ। ବୁଝିଲେ? ଆଚ୍ଛା, ଲୋଧି ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ କହିଲେ? ଫାଉଣ୍ଡର କିଏ ଥିଲେ ନା ମନେ ରଖିବେ, ସିଏ ଥିଲେ ବହଲାଲ ଲୋଧି, ବହଲାଲ ଲୋଧି। ବୁଝିଲେ? ଆଚ୍ଛା, ସେମିତି କହିଲେ ଖିଲଜି ଡାଇନେଷ୍ଟିର କିଏ ଫାଉଣ୍ଡର ଥିଲେ ନା ସିଏ ଫାଉଣ୍ଡର କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କୁ କହୁଛି, ଜଲାଲୁଦ୍ଦିନ ଖିଲଜି, ଜଲାଲ ଉଦ୍ଦିନ ଖିଲଜି। ବୁଝିଲେ? ସେମିତି ତୁଗଲକ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ କହିଲେ ନା ମନେ ରଖିଥିବେ, ସିଏ ଥିଲେ ଗ୍ୟାସୁଦ୍ଦିନ ବିନ୍ ତୁଗଲକ, ଗ୍ୟାସ ଉଦ୍ଦିନ ବିନ୍ ତୁଗଲକ। ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ ଫାଉଣ୍ଡର, ଟିକେ କାଇଣ୍ଡଲି ମନେ ରଖିଥିବେ। ସେମିତି ମାମୁଲକ ଡାଇନେଷ୍ଟି ଯୋଉଟା, ସେଇଟା ହେଉଛି ସ୍ଲେଭ୍ ଡାଇନେଷ୍ଟି। ବୁଝିଲେ କି ନାହିଁ? ତ ତାର କିଏ ଫାଉଣ୍ଡର ଥିଲେ କହିଲେ ନା ତାର ଫାଉଣ୍ଡର ଥିଲେ କୁତୁବୁଦ୍ଦିନ ଆଇବାକ। ବୁଝିଲେ କି ନାହିଁ? ଆକ୍ଚୁଆଲି ସ୍ଲେଭ୍ ଡାଇନେଷ୍ଟି ଯୋଉଟା, ଏଇଟା ସେଇ ଡାଇନେଷ୍ଟିଟା ହିଁ ମାମୁଲକ ଡାଇନେଷ୍ଟି, ତାକୁ ହିଁ କୁହନ୍ତି। ବୁଝିଲେ? ତ କେମିତି ଲାଗୁଛି କ୍ୱେଶ୍ଚନ୍ ଆପଣ କହିବେ। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। ତ ଦେଖିଲେ, କ୍ୱେଶ୍ଚନ୍ ନମ୍ବର 11ଟି ଆପଣଙ୍କ ପାଇଁ କ'ଣ ଅଛି? ସୁନ୍ଦର କ୍ୱେଶ୍ଚନ୍ଟେ ଆପଣଙ୍କ ପାଇଁ। What is the minimum age for becoming a candidate for Vidhan Sabha, legislative assembly ଯୋଉଟା କହୁଛନ୍ତି, ତ ତାର ମିନିମମ୍ ଏଜ୍ କେତେ ହେବା ଦରକାର ଗୋଟେ କ୍ୟାଣ୍ଡିଡେଟ୍ ହେବା ପାଇଁ? କୋଉଟାର ନା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଯୋଉଟା କହୁଛନ୍ତି ବିଧାନସଭା କହିଲେ ନା ମନେ ରଖିଥିବେ, 25 ବର୍ଷ ହେବା ଦରକାର। ମିନିମମ୍ ଆପଣଙ୍କୁ 25 ବର୍ଷ ହେବା ଦରକାର ବିଧାନସଭାରେ ଗୋଟେ ମେମ୍ବର ହେବା ପାଇଁ। ବୁଝିଲେ? ତ ଦେଖନ୍ତୁ, ଯେମିତି ଆପଣଙ୍କର ରହିଲା ପ୍ରେସିଡେଣ୍ଟ, ଆଉ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ, ଆଉ ଆପଣଙ୍କର ରହିଲେ କ'ଣ ନା ଗଭର୍ଣ୍ଣର। ଇଏଙ୍କ ମାନେ ଇଏ ହେବା ପାଇଁ ଏଙ୍କର ମିନିମମ୍ ଏଜ୍ ଦରକାର କେତେ କହିଲେ? 35 ଇୟର। କ୍ଲିଅର? ଯେ ସେମିତି ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, ତ ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର କହିଲେ ନା 25 ଇୟର। ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ, ସେଥିପାଇଁ ମୁଁ ଆପଣଙ୍କୁ ଟିକେ ମନେ କରିଦେଲି। ଆଉ ଆପଣଙ୍କର MLA ଯେମିତି ହେଲେ, ଆଉ ଆପଣ ଲେଜିସ୍ଲେଟିଭ୍ ଯେଉଁ ଏ ଯେଉଁ ସଭା ହେଲା, ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ହେଲା, ବୁଝିଲେ? ତ ଏଇସବୁର 25 ବର୍ଷ ଦରକାର ମିନିମମ୍ ଏଜ୍। କିନ୍ତୁ MLC ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ଯେଉଁ ହେଲେ ଆଉ ରାଜ୍ୟସଭାରେ ହେଲେ, ଏଠି ମେମ୍ବର ହେବା ପାଇଁ ଆପଣଙ୍କୁ ମିନିମମ୍ ଏଜ୍ କେତେ ଦରକାର ନା 30 ଦରକାର। ବୁଝିଲେ? ଆଉ ସରପଞ୍ଚ ହେବା ପାଇଁ କେତେ ଏଜ୍ ଦରକାର କହିଲେ? ସରପଞ୍ଚ ମାତ୍ର 21 ବର୍ଷ ହେଲେ ଆପଣ ଗୋଟେ ଜଣେ ସରପଞ୍ଚ ହେଇପାରିବେ ଗୋଟେ ପଞ୍ଚାୟତରେ। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 12 ଆପଣଙ୍କ ପାଇଁ କ'ଣ ଅଛି? In which day Rasgulla Diwas is celebrated in the state of Odisha 2022? ବୁଝିଲେ? ତ ଏଇ ଯେଉଁ ରସଗୋଲା ଡେଟା, ଏଇଟା ଥରେ ଗୋଟେ କ୍ୱେଶ୍ଚନ୍ ଗୋଟେ ସେଟ୍ରେ ପକେଇଥିଲି, ମୁଁ ଆଉ ଥରେ ନେଇଛି। କାହିଁକି କହିଲେ? ତ ସେଠି ଗୋଟେ ଅଲଗା ଡିସ୍କସନ୍ କରିଥିଲେ। ଏଠି ଆପଣଙ୍କର ଯେଉଁଛି ରସଗୋଲା ଡେଟା କେବେ ଆପଣଙ୍କର ସେଲିବ୍ରେଟ୍ କରାଯାଏ ଆମ ଓଡ଼ିଶାରେ? ଆକ୍ଚୁଆଲି ଗୋଟେ ରସଗୋଲା ଅଛି ଆଉ ଗୋଟେ ରସଗୋଲା ଅଛି। ରସଗୋଲାଟା ଆପଣଙ୍କର ୱେଷ୍ଟ ବେଙ୍ଗଲରେ, ଆମର ରସଗୋଲା କେବେ କହିଲେ ନା ମନେ ରଖନ୍ତୁ, ଡାଇରେକ୍ଟ ଜୁଲାଇ 12ରେ ଆମେ ରସଗୋଲା ଡେ ସେଲିବ୍ରେଟ୍ କରନ୍ତି। ବୁଝିଲେ? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 13 କ'ଣ ଅଛି? Who won India's first ever Olympic gold medal in athletes event? ବୁଝିଲେ? ଆମ ଇଣ୍ଡିଆରୁ ପ୍ରଥମ ଅଲମ୍ପିକ୍ ଗୋଲ୍ଡ ମେଡାଲ କିଏ ପାଇଛନ୍ତି? ମିଲ୍ଖା ସିଂ, ନୀରଜ ଚୋପ୍ରା, ଦୁତି ଚାନ୍ଦ ନା ଶିବପାଲ? କିଏ ପାଇଛନ୍ତି କହିଲେ? ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର କିଏ କହିଲେ? ନୀରଜ ଚୋପ୍ରା। ଇଏ ଆପଣଙ୍କର କେଉଁ ଖେଳରେ ଖେଳିକି ପାଇଛନ୍ତି? ଇଏ ହେଉଛନ୍ତି ଜେଭଲିନ୍ ଥ୍ରୋୟର।
ବୁଝିଲେ କି ନାଇଁ? ଜେଭଲିନ୍ ଥ୍ରୋ ମାନେ ଯେଉଁ ଭାଲା ଫେକିକି ଆପଣଙ୍କର ପାଇଛନ୍ତି କ'ଣ କହିଲେ? ଗୋଲ୍ଡ ମେଡାଲ ପାଇଛନ୍ତି ଅଲମ୍ପିକରେ। କ୍ଲିଅର? ଚାଲନ୍ତୁ ଆମେ 14କୁ ଯିବା। ଦେଖିଲେ, 14 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? In India, which of the following was the first language conferred with status of classical language? ତ ଏଇ ଯେଉଁ ସବୁ ଲାଙ୍ଗୁଏଜ ଅଛି, ୟା ଭିତରୁ କେଉଁଟା ପ୍ରଥମ ଲାଙ୍ଗୁଏଜ ଯେଉଁଟା କ୍ଲାସିକାଲ ଲାଙ୍ଗୁଏଜରେ ଆଖ୍ୟା ପାଇଥିଲା? ବୁଝିଲେ? ପରୀକ୍ଷାରେ ପଡ଼େ। ଓଡ଼ିଶାର ବି, ଓଡ଼ିଶା କେବେ ଆପଣଙ୍କ କ୍ଲାସିକାଲ ଲାଙ୍ଗୁଏଜ ହେଲା, ତାହା ବି ପରୀକ୍ଷାରେ ପଡ଼େ। ଆମେ ସବୁକୁ ଡିଟେଲର ଡିସ୍କସନ୍ କରିଦେବା। ବୁଝିଲେ? ତ ପ୍ରଥମଟା କେଉଁଟା ଆପଣ ଏତିକି ଜାଣିଥାନ୍ତୁ। ବର୍ତ୍ତମାନ ପ୍ରଥମଟା ହେଉଛି ଆପଣଙ୍କର ତାମିଲଟା ହେଇଥିଲା। ବୁଝିଲେ? ଆସନ୍ତୁ ପୁରା ଡିଟେଲ ଡିସ୍କସନ୍ ୟା ଉପରେ ଗୋଟେ କରିଦେବା। ଆକ୍ଚୁଆଲି ଆମ ଇଣ୍ଡିଆର କେତେଟା କ୍ଲାସିକାଲ ଲାଙ୍ଗୁଏଜ ଅଛି କହିଲେ? ଛଅଟା କ୍ଲାସିକାଲ ଲାଙ୍ଗୁଏଜ। ତା ବି ମନେ ରଖିବେ, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ। କେତେଟା କ୍ଲାସିକାଲ ଲାଙ୍ଗୁଏଜ ଅଛି? ଛଅଟା। କ'ଣ କ'ଣ ନା ଯେମିତି ହେଉଛି ଆପଣଙ୍କର ତାମିଲ, ତେଲୁଗୁ, ସାଂସ୍କ୍ରିଟ, କନ୍ନଡ଼, ମଲାୟାଲମ ଆଉ ଆପଣଙ୍କର ଲାଷ୍ଟ ହେଉଛି ଓଡ଼ିଆ। ବୁଝିଲେ? ତ ପ୍ରଥମ କିଏ କ୍ଲାସିକାଲ ଲାଙ୍ଗୁଏଜରେ ଆଖ୍ୟା ପାଇଥିଲା ନା ତାମିଲ, ଯୋଉଟା ଏଠି ପରୀକ୍ଷାରେ ପଡ଼ିଛି। ଆମ ଓଡ଼ିଶାର ପଡ଼େ ଡାଇରେକ୍ଟ, ମନେ ରଖନ୍ତୁ। ଓଡ଼ିଶାର କେବେ ନା 2014। 2014ରେ ଆପଣଙ୍କର କ୍ଲାସିକାଲ ଲାଙ୍ଗୁଏଜରେ ଆଖ୍ୟା ପାଇଥିଲା। ଆଉ ଗୋଟେ ମନେ ରଖନ୍ତୁ, ସାଂସ୍କ୍ରିଟ। ସାଂସ୍କ୍ରିଟ କେବେ ପାଇଥିଲା କହିଲେ ମାନ୍ୟତା କ୍ଲାସିକାଲ ଲାଙ୍ଗୁଏଜରେ? 2005ରେ। ବୁଝିଲେ? ପ୍ରଥମଟା ମନେ ରଖନ୍ତୁ, ଆମ ଓଡ଼ିଶାର ମନେ ରଖନ୍ତୁ ଆଉ ସାଂସ୍କ୍ରିଟଟା ମନେ ରଖନ୍ତୁ। ଏଇ ତିନିଟାକୁ ତ କେବେ ଭୁଲନ୍ତୁନି। ବୁଝିଲେ? ପରୀକ୍ଷାର ନିଶ୍ଚିତ ଏଇ କ୍ୱେଶ୍ଚନ୍ ପାଇବେ ଆପଣ। ଚାଲନ୍ତୁ 15 ନମ୍ବରକୁ ଯିବା। ଦେଖିଲେ, 15 ଆପଣଙ୍କ ପାଇଁ କ'ଣ ଅଛି? ଗୋଟେ ବଢ଼ିଆ କ୍ୱେଶ୍ଚନଟେ ଅଛି। Which of the following days is celebrated on 5 June every year? ପ୍ରତିବର୍ଷ ଆମେ 5 ଜୁନ୍କୁ କେଉଁ ଡେ ହିସାବରେ ସେଲିବ୍ରେଟ୍ କରନ୍ତି କହିଲେ ଦେଖିବା? ମନେ ରଖନ୍ତୁ, 5 ଜୁନ୍ଟା ଆପଣଙ୍କର ୱାର୍ଲଡ ଏନଭାଇରନମେଣ୍ଟ ଡେ। ବୁଝିଲେ? ଆଚ୍ଛା କୁହନ୍ତୁ, ୱାର୍ଲଡ ଫୁଡ୍ ଡେଟା ତାହେଲେ କେବେ ନା 16 ଅକ୍ଟୋବର। ଏଇଟା ହେଉଛି ଆପଣଙ୍କର ୱାର୍ଲଡ ଫୁଡ୍ ଡେ। ବୁଝିଲେ? ଆଚ୍ଛା, ସେମିତି ମୋତେ କହିଲେ, ଯେଉଁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅଛି, ତ ଏଇଟା କେବେ ସେଲିବ୍ରେଟ୍ କରନ୍ତି ନା 8 ମାର୍ଚ୍ଚକୁ ସେଲିବ୍ରେଟ୍ କରନ୍ତି। ବୁଝିଲେ? ଆଚ୍ଛା, ସେମିତି କହିଲେ ଇଣ୍ଟରନ୍ୟାସନାଲ ମେନ୍ସ ଡେଟା କେବେ ସେଲିବ୍ରେଟ୍ କରନ୍ତି ନା ଆପଣଙ୍କ ନଭେମ୍ବର 19କୁ ସେଲିବ୍ରେଟ୍ କରନ୍ତି। ଯେତେବେଳେ ବି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଆସିବ, ଆମେ ଡିଟେଲରେ ଡିସ୍କସନ୍ କରିଦେବା, କାରଣ ଏଇ ସବୁ ଡେ ଗୁଡ଼ିକ ଆପଣଙ୍କର super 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 important question. ପରୀକ୍ଷାରେ ବହୁତ ଥର ଆପଣଙ୍କର ଏନଭାଇରନମେଣ୍ଟ ଡେ ପଡ଼ିଛି, ଯେମିତି ଯୋଗ ଡେ ପଡ଼େ। ତେଣୁ ଏଇସବୁ ଡେକୁ, ହଟ୍ ହଟ୍ ଡେକୁ କେବେ ଭୁଲନ୍ତୁନି। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 16ଟା କ'ଣ ଆପଣଙ୍କୁ କହିଛି? Who is the author of book The God of Small Things? ଯେଉଁ ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସର ଅଥର କିଏ? ନରେନ୍ଦ୍ର ମୋଦି, ଖୁଶବନ୍ତ ସିଂ, ଅରୁନ୍ଧତୀ ରୟ ନା ଝୁମ୍ପା ଲହରୀ? କିଏ କହିଲେ ଆପଣଙ୍କର ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍? କେତେ ବଢ଼ିଆ ବହିଟା। ତ ତାର କିଏ ଆପଣଙ୍କର ଅଥର? ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର ଅରୁନ୍ଧତୀ ରୟ, ଯିଏ ଆପଣଙ୍କର ଲେଖିଥିଲେ ଯେଉଁ କ'ଣ କହିଲେ ଆଜାଦି, ଫ୍ରିଡମ୍, ଫେସିଜିମ୍, ଫିକ୍ସନ୍। ଏଇ ବହିଟାକୁ ତାଙ୍କର ମନେ ରଖିବେ। କ'ଣ ଆଜାଦି ଯେଉଁଟା, ସେଟା ବି ଲେଖିଥିଲେ ଇଏ, ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଏଇ ଅଳ୍ପ ଦିନ ହେବ ଗୋଟେ ରିଲିଜ୍ କରିଛନ୍ତି The Ministry of Utmost Happiness, ଏଟା ବି ଅରୁନ୍ଧତୀ ରୟଙ୍କର। ବୁଝିଲେ ନା? ଏଇଠି ମନେ ରଖନ୍ତୁ, ଆପଣଙ୍କର ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସଟା ଲେଖିଥିଲେ ଆପଣ କିଏ କହିଲେ? ଅରୁନ୍ଧତୀ ରୟ। ବୁଝିଲେ? ଚାଲନ୍ତୁ ଆମେ 17 ନମ୍ବରକୁ ଯିବା। ଦେଖିଲେ, 17 ଆପଣଙ୍କ ପାଇଁ କ'ଣ ଅଛି? Who is the first female recipient of Bharat Ratna Award? ଯେଉଁ ପ୍ରଥମ ଭାରତ ରତ୍ନ ଆୱାର୍ଡ ଫିମେଲ୍ କିଏ ପାଇଥିଲେ? ପ୍ରଥମ ଆମ ଇଣ୍ଡିଆରୁ ପ୍ରଥମ ଫିମେଲ୍ କିଏ ଭାରତ ରତ୍ନ ଆୱାର୍ଡ ପାଇଥିଲେ? ଅରୁଣ ଅସିଫ ଅଲି, ମଦର ଟେରେସା, ଇନ୍ଦିରା ଗାନ୍ଧୀ ନା ଏମ୍ ଏସ୍ ଶୁଭଲକ୍ଷ୍ମୀ? କିଏ ପାଇଥିଲେ କହିଲେ? ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର ଇନ୍ଦିରା ଗାନ୍ଧୀ ପାଇଥିଲେ। ବୁଝିଲେ କି ନାହିଁ? କ୍ଲିଅର? ମେଲ୍ କିଏ ପାଇଥିଲେ କହିଲେ? ମେଲ୍ ଆକ୍ଚୁଆଲି ଆମେ ତିନି ଜଣ ପାଇଥିଲେ, ଥ୍ରୀ ମେମ୍ବର ପାଇଥିଲେ। କିଏ କିଏ କହିଲେ? ଆପଣ ସି ରାଜଗୋପାଳ ଚାରୀ, ରାଜଗୋପାଳ ଚାରୀ। ଆଉ କିଏ ପାଇଥିଲେ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ବୁଝିଲେ? ଆଉ ଜଣେ ପାଇଥିଲେ CV Raman. ମେନ୍ଙ୍କ ହିସାବରେ ଏଇ ତିନି ଜଣ ଏଟ୍ ଏ ଟାଇମ୍ ପାଇଥିଲେ କ'ଣ ଆପଣଙ୍କର ଭାରତ ରତ୍ନ। କିନ୍ତୁ ଓମେନଙ୍କର ପ୍ରଥମ ପାଇଥିଲେ ଓମେନଙ୍କ ହିସାବରେ ଇନ୍ଦିରା ଗାନ୍ଧୀ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ଆମେ 18 ନମ୍ବରକୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 18 ଆପଣଙ୍କ ପାଇଁ କ'ଣ ଅଛି? ବଢ଼ିଆ କ୍ୱେଶ୍ଚନଟେ। Who among the following was associated with atomic theory proposed in 1808? ଯେଉଁ ଆପଣ 1808ରେ ଯେଉଁ ଏଟମିକ୍ ଥିଓରିଟା ପ୍ରପୋଜ କରାହେଇଥିଲା, ତ ଏମାନଙ୍କ ଭିତରୁ କିଏ ସେଥିରେ ଆସୋସିଏଟ୍ ଥିଲେ ଏଟମିକ୍ ଥିଓରି ମାନେ ପ୍ରପୋଜ କରିବାରେ? ଜେ ଜେ ଥମସନ୍ ନା ଆର୍ନେଷ୍ଟ ରଦରଫୋର୍ଡ ନା ନେଲ୍ସ ବୋର୍ ନା ଜୋନ୍ ଡାଲ୍ଟନ? କିଏ କହିଲେ? ମନେ ରଖିଥିବେ, ଜନ୍ ଡାଲ୍ଟନ। ବୁଝିଲେ? ଯେଉଁ ନିଲ୍ସ ବୋର୍ କ'ଣ ଡିସ୍କଭର କରିଥିଲେ କହିଲେ? ଏଟମିକ୍ ମଡେଲ। ବୁଝିଲେ? ଏବଂ ରଦରଫୋର୍ଡ, ଥମସନ୍ ଏଙ୍କ ଭିତରେ ବହୁତ ଆମେ ବଢ଼ିଆ ଟ୍ରିକ୍ କରିକି ମନେ ରଖିଛନ୍ତି ଗୋଟେ ଇଟ୍ ଏ ଯେଉଁ ଇଟ୍ ପର୍ ନାଚ୍। ଏଇଟା ଆପଣ କହିନଥିଲି, ଇଟ୍ ପର୍ ନାଚ୍, ଯେଉଁ ଆପଣଙ୍କର ଇଲେକ୍ଟ୍ରନ୍ ଥମସନ୍ ଡିସ୍କଭର କରିଛନ୍ତି। ପ୍ରୋଟନ୍ କିଏ? ରଦରଫୋର୍ଡ ଡିସ୍କଭର କରିଛନ୍ତି। ନ୍ୟୁଟ୍ରନ୍ କିଏ ଡିସ୍କଭର କରିଛନ୍ତି? ଚାଦୱିକ୍ ଡିସ୍କଭର କରିଛନ୍ତି। ତ ଏଇ ଜିନିଷକୁ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି ଟ୍ରିକ୍ ମାଧ୍ୟମରେ। ଚାଲନ୍ତୁ ଆମେ 19କୁ ଯିବା, ମାନେ 19କୁ ଯିବା। ଦେଖନ୍ତୁ, 19ଟା ଆପଣଙ୍କୁ କ'ଣ କହୁଛି? Who was the first person to successfully develop the vaccine of smallpox? Smallpox ଭ୍ୟାକ୍ସିନ୍ଟାକୁ କିଏ ଡେଭଲପ୍ କରିଛନ୍ତି? Robert Brown, Louis Pasteur, Edward Jenner, Alexander Fleming. ଏ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସାଇଣ୍ଟିଷ୍ଟ କିଛି ନା କିଛି ଡିସ୍କଭର କରିଛନ୍ତି। ପରୀକ୍ଷାରେ ପଡ଼େ, ଆମେ ଛାଡ଼ିବାନି, ଆମେ ତାକୁ ଡିସ୍କସନ୍ କରିକି ଛାଡ଼ିବା। ଆଗେ ମୋତେ କୁହନ୍ତୁ, ସ୍ମଲ୍ ପକ୍ସଟାକୁ କିଏ ଡେଭଲପ୍ କରିଛନ୍ତି ନା ଏଡୱାର୍ଡ ଜେନର। ଅପସନ୍ ନମ୍ବର ସି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍, ବୁଝିଲେ ନା? ଆଚ୍ଛା କୁହନ୍ତୁ, ରବର୍ଟ ବ୍ରାଉନ୍ ଏକୁ କିଏ ଆପଣଙ୍କର ଡେଭଲପ୍ କରିଛନ୍ତି କହିଲେ ନା ମନେ ରଖିବେ, ସିଏ କ'ଣ ଡେଭଲପ୍ କରିଛନ୍ତି ନା ଆପଣଙ୍କର ଦ ନ୍ୟୁକ୍ଲିୟସ୍ ଅଫ୍ ସେଲ୍, ସେଲ୍ର ନ୍ୟୁକ୍ଲିୟସଟାକୁ ଡେଭଲପ୍ କରିଛନ୍ତି ରବର୍ଟ ବ୍ରାଉନ୍। ଆଚ୍ଛା, ଲୁଇସ୍ ପେଶ୍ଚର ତ ସିଏ କ'ଣ ଡେଭଲପ୍ କରିଛନ୍ତି କହିଲେ? ସିଏ ଆକ୍ଚୁଆଲି ଇନଭେଣ୍ଟ କରିଛନ୍ତି। କ'ଣ ଇନଭେଣ୍ଟ କରିଛନ୍ତି? ଇନଭେଣ୍ଟେଡ୍ ପାଶ୍ଚରାଇଜେସନ୍। ବହୁତ ଥର ଏକ୍ଜାମରେ ପଡ଼ିଲାଣି, ଆପଣ ବି ଦେଖି ସାରିଥିବେ କ୍ୱେଶ୍ଚନ୍ ସବୁ। ଲୁଇସ୍ ପାଶ୍ଚର କ'ଣ ଇନଭେଣ୍ଟ କରିଥିଲେ? ପାଶ୍ଚରାଇଜେସନ୍ ପ୍ରୋସେସ୍। ଯେମିତି ଆମର ଆଲେକ୍ଜାଣ୍ଡର ଫ୍ଲେମିଂ, ଇଏ କ'ଣ କରିଥିଲେ ନା ପେନିସିଲିନ୍। ପେନିସିଲିନ୍ଟା ତ କ୍ୱେଶ୍ଚନ୍ ଆପଣଙ୍କର ମାନେ ଆପଣ ଯଦି ଖୋଲିକି ଦେଖିବେ, ବୋଧେ ମୋତେ ଲାଗୁଛି 1000 ଖଣ୍ଡେ ଏକ୍ଜାମରେ ପଢ଼ି ସାରିଲାଣି। ପେନିସିଲିନ୍ଟା କିଏ ଇନଭେଣ୍ଟ କରିଥିଲେ? ସିଏ ହେଉଛନ୍ତି ଆଲେକ୍ଜାଣ୍ଡର ଫ୍ଲେମିଂ, ବୁଝିଲେ? ଚାଲନ୍ତୁ 20କୁ ଯିବା। ଦେଖିଲେ, 20 ନମ୍ବର ଆପଣଙ୍କ ପାଇଁ କ'ଣ ଅଛି? Which of the following is the intergovernmental treaty that provides the framework for conservation and wise use of wetlands and their resources? Actually direct ଏତିକି ମନେ ରଖନ୍ତୁ, ୱେଟଲ୍ୟାଣ୍ଡ କନଜରଭେସନଟାକୁ ମାନେ କିଏ କହିଲେ, କୋଉ ଟ୍ରିଟି ଅନୁସାରେ ୱେଟଲ୍ୟାଣ୍ଡ କନଜରଭେସନଟା ହେଉଛି? ଆକ୍ଚୁଆଲି ଏଇଟା ହେଉଛି କ୍ୱେଶ୍ଚନ୍। ବୋନ୍ କନଭେନସନ୍ ନା ଭିଏନା କନଭେନସନ୍ ନା ଷ୍ଟକହୋମ୍ କନଭେନସନ୍ ନା ରାମସର କନଭେନସନ୍? ଏ ସବୁ କନଭେନସନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ, ସବୁ ଗୋଟେ ଗୋଟେ ପ୍ରୋଟୋକଲ୍। ତେଣୁ ଏକୁ ମନେ ରଖିବା ଆମେ। ୱେଟଲ୍ୟାଣ୍ଡ କନଜରଭେସନଟା କୋଉ ହିସାବ, କୋଉ କନଭେନସନ୍ ଅଣ୍ଡରରେ ଯାଉଛି କହିଲେ ନା ମନେ ରଖିବେ, ସେଟା ହେଉଛି ଆପଣଙ୍କର ରାମସର କନଭେନସନ୍, ବୁଝିଲେ? ତ ରାମସର କନଭେନସନଟା କ'ଣ ନା ୱେଟଲ୍ୟାଣ୍ଡ। ପରୀକ୍ଷାରେ ପଡ଼ିଯାଏ, ୱେଟଲ୍ୟାଣ୍ଡ କ'ଣ ନା ରାମସର କନଭେନସନ୍। ବର୍ତ୍ତମାନ ଆମ ଇଣ୍ଡିଆରେ କେତେଟା ୱେଟଲ୍ୟାଣ୍ଡ ଅଛି ନା 75ଟା ୱେଟଲ୍ୟାଣ୍ଡ ଅଛି ଆମ ଇଣ୍ଡିଆରେ, ବୁଝିଲେ? ଯେଉଁ ରାମସର ସାଇଟ୍ ଅଛି, ରାମସର ସାଇଟ୍। ପରୀକ୍ଷା ମାନେ କ୍ୱେଶ୍ଚନ୍ ମାନେ ଯେଉଁ କ'ଣ କହିଲେ, କମେଣ୍ଟରେ ମୋତେ କହିବେ ଲାଷ୍ଟ ରାମସର ସାଇଟ୍ଟା କେଉଁ ଷ୍ଟେଟ୍ରେ ଅଛି, ବୁଝିଲେ? ଆଚ୍ଛା କହିଲେ, ଏ ଯେଉଁ ବୋନ୍ କନଭେନସନଟା ଏଇଟା କେଉଁ ରିଲେଟେଡ୍? ଯେମିତି ଆପଣଙ୍କର ରାମସର ରହିଲା ୱେଟଲ୍ୟାଣ୍ଡ କନଭେନସନ୍, ସେମିତି ବୋନ୍ଟା କେଉଁଠି ପରୀକ୍ଷାରେ ପଡ଼େ, କେଉଁଟା ଉପରେ କହିଲେ ମାଇଗ୍ରେଟୋରୀ ସ୍ପେସିସ୍ ଉପରେ, ମାଇଗ୍ରେଟୋରୀ ସ୍ପେସିସ୍, ବୁଝିଲେ? ସେମିତି ଆପଣଙ୍କର ଭିଏନାଟା ଓଜନ ଉପରେ ହେଇଥିଲା, ଷ୍ଟକହୋମଟା ଆପଣଙ୍କର ପିଓପି ହେଇଥିଲା। ପିଓପି କ'ଣ କହିଲେ? ଯେଉଁ ପରସିଷ୍ଟାଣ୍ଟ ଅର୍ଗାନିକ ପଲ୍ୟୁଟେଣ୍ଟ, ବୁଝିଲେ? ପିଓପି ଉପରେ ଖାଲି ହାଲକା ଟିକେ ଆପଣଙ୍କୁ ହିଣ୍ଟସ୍ ଦେଉଛି, ପରୀକ୍ଷା ଯଦି ପଡ଼ିଲା ଆପଣ କ୍ଲାଇଣ୍ଡ ମାନେ ଯେଉଁ ମନେ ରଖି କରିପାରିବେ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, ଏଇ କ୍ୱେଶ୍ଚନଟା ଆପଣଙ୍କୁ କ'ଣ କହୁଛି? ଏଟା କେତେ ନମ୍ବର? 21 number. Which part of the plant body is called the food factory of plant? କହିଲେ ମାନେ ପ୍ଲାଣ୍ଟର କେଉଁ ପାର୍ଟଟାକୁ ଆମେ କହନ୍ତି ଫୁଡ୍ ଫ୍ୟାକ୍ଟ୍ରି ପ୍ଲାଣ୍ଟର? ଷ୍ଟେମ୍, ଲିଭ୍ସ, ଫ୍ଲାୱାର, ରୁଟ୍, କେଉଁଟା ଆପଣଙ୍କ ଫୁଡ୍ ଫ୍ୟାକ୍ଟ୍ରି ପ୍ଲାଣ୍ଟର ନା ମନେ ରଖିବେ, ସେଇଟା ହେଉଛି ଆପଣଙ୍କର ଲିଭ୍। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଏଇଟା କେତେ ନମ୍ବର ନା 22 ନମ୍ବର, ବୁଝିଲେ? Madhubani is a folk painting that originate in the state. Madhubani actually ଯେଉଁ ଫୋକ୍ ପେଣ୍ଟିଂଟା ତ କେଉଁ ଷ୍ଟେଟ୍ର ଅରିଜିନେଟ୍? ପଞ୍ଜାବ, ଆନ୍ଧ୍ରପ୍ରଦେଶ, କାଶ୍ମୀର, ବିହାର, କେଉଁଠି କହିଲେ? ବହୁତ ଇମ୍ପୋର୍ଟାଣ୍ଟ ପେଣ୍ଟିଂଟା, ମୁଁ ସେଥିପାଇଁ ଏ କ୍ୱେଶ୍ଚନଟା ନେଇଛି, କାରଣ ଏଇଟା ଆପଣଙ୍କର BSSର କ୍ୱେଶ୍ଚନଟେ, ବୁଝିଲେ? ତେଣୁ ବିହାର ରହୁଛି ଆପଣଙ୍କର ମଧୁବନୀ ଫୋକ୍ ପେଣ୍ଟିଂ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, 23 କ'ଣ ଆପଣଙ୍କ ପାଇଁ କହିଛି? ବଢ଼ିଆ ସୁନ୍ଦର କ୍ୱେଶ୍ଚନଟେ। Who among the following was the first president of Indian National Congress? Indian National କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ହେଇଥିଲେ? ଆନନ୍ଦ ମୋହନ ବୋଷ, ଗୋପାଳ କୃଷ୍ଣ ଗୋଖଲେ, ସୁରେନ୍ଦ୍ର ବାନାର୍ଜୀ, WC Banerjee. ୟା ପ୍ରିଭିୟସ୍ ସେଟ୍ରେ ଆମେ କରିଥିଲେ ଦ୍ୱିତୀୟ ନମ୍ବର କିଏ ଥିଲେ। ଏଠି ଆପଣଙ୍କର କ୍ୱେଶ୍ଚନ୍ ଅଛି ପ୍ରଥମ କିଏ ଥିଲେ। ପରୀକ୍ଷାର ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। ମୁଁ ଆପଣଙ୍କୁ କେତେଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେସନ୍ କହିବି, ତ ତାଙ୍କର କିଏ ହେଡ୍ ଥିଲେ, ମାନେ ପ୍ରେସିଡେଣ୍ଟ ଥିଲେ, ତାକୁ ବି କହିବି, ଆପଣ ମନେ ରଖିବେ। ଯଦି ମନେ ରଖିଛନ୍ତି ବହୁତ ୱେଲ୍ ଆଣ୍ଡ ଗୁଡ୍, ଯଦି ମନେ ନାହିଁ ବି ମୁଁ ଆପଣଙ୍କୁ କହିବି, ମନେ ରଖିବେ। ତ ପ୍ରଥମ ଆଗେ କିଏ ଥିଲେ ମୋତେ କହିଲେ ନା WC Banerjee ଥିଲେ, ବୁଝିଲେ? ତ ଦେଖନ୍ତୁ, ଯେଉଁ ଯେଉଁ ସେସନ୍ ଆପଣଙ୍କୁ କହିବି ନା, ବହୁତ ସାରା ସେସନ୍ ଦେଇଛି, କିନ୍ତୁ ଯେତେଟା ସେସନ୍ କହିବି ଆପଣ ସେତିକି କାଇଣ୍ଡଲି ଭୁଲିବେନି, ପରୀକ୍ଷାରେ ନିଶ୍ଚିତ କ୍ୱେଶ୍ଚନ୍ ପାଇବେ। ଯେମିତି ଆପଣଙ୍କର ହେଲା 1885 ମସିହା ଗୋଟେ ମନେ ରଖିବେ, 1886 ମସିହା ଷ୍ଟାର୍ଟିଂ ଚାରିଟାକୁ ତ ପୁରା ଏକଦମ ପ୍ରିଣ୍ଟ କରିଦିଅନ୍ତୁ ମନରେ, 1887, 1800।
88। ସବୁ ୟୁନିକ୍ ୟୁନିକ୍ ଜିନିଷ ଏଠି ହେଇଛି, ମୁଁ ଆପଣଙ୍କୁ କହିବି। ଆଉ ମନେ ରଖିବେ 1917 ମସିହାରେ ଗୋଟେ, ଆଉ ଗୋଟେ ମନେ ରଖିବେ 1924 ମସିହାରେ, ଆଉ ହେଉଛି 1925, ଆଉ ହେଉଛି 1939। ଏତିକି ଯେଉଁ ସେସନ୍ ଆପଣ ପୁରା ମାନେ କ'ଣ କହିଲେ ଜେରକ୍ସ କରିକି ଆପଣଙ୍କ ମାଇଣ୍ଡରେ ପ୍ରିଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ ସେସନ୍ଟା ହେଇଥିଲା କେଉଁଠି ପରୀକ୍ଷାରେ ପଡ଼େ ନା ବମ୍ବେରେ ହେଇଥିଲା। ତ ସେଠି କିଏ ପ୍ରେସିଡେଣ୍ଟ ଥିଲେ ନା WC Banerjee, ଯେଉଁଟା ଆପଣଙ୍କର କ୍ୱେଶ୍ଚନ୍ ଏଠି ପଡ଼ିଛି। ଯେହେତୁ ପ୍ରଥମ ଥିଲେ ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଲା। ତ ସେକେଣ୍ଡଟା କେଉଁଠି ହେଇଥିଲା କହିଲେ ନା କୋଲକାତାରେ ହେଇଥିଲା। ତ ସେକେଣ୍ଡ ସେସନ୍ରେ କିଏ ହେଡ୍ ଥିଲେ ନା ଦାଦା ଭାଇ ନରୋଜି, ଦାଦା ଭାଇ ନରୋଜି। ଏଙ୍କର କ'ଣ ପାଇଁ ଇମ୍ପୋର୍ଟାଣ୍ଟ ପଡ଼େ କହିଲେ ଏଙ୍କ ନାଁଟା, କାରଣ ଏ ତିନି ଥର ହେଇଥିଲେ, 3 ଟାଇମ୍ସ ହେଇଥିଲେ, ବୁଝିଲେ। 1887 କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଇଥିଲା ଆକ୍ଚୁଆଲି କେଉଁଠି କହିଲେ ନା ମାଡ୍ରାସରେ। ତ ସେଠି କିଏ ପ୍ରେସିଡେଣ୍ଟ, କାହାଙ୍କ ପ୍ରେସିଡେଣ୍ଟସିପ୍ରେ ହେଇଥିଲା ନା ବଦରୁଦ୍ଦିନ ତୟବଜୀ। ତ ଇଏ କ'ଣ ପାଇଁ ଇମ୍ପୋର୍ଟାଣ୍ଟ 1887 ମସିହାରେ ପଡ଼େ ନା ଇଏ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ INCର, ବୁଝିଲେ। ତାପରେ 1888, 1888ଟା କେଉଁଠି ହେଇଥିଲା ନା ଆହ୍ଲାବାଦରେ, ଆହ୍ଲାବାଦ। ତ ଏଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଏଇ ସେସନଟା ପଡ଼େ ନା ଏଠି ଯିଏ ପ୍ରେସିଡେଣ୍ଟ ଥିଲେ ସିଏ ହେଉଛନ୍ତି ଜର୍ଜ ୟଲ, ଜର୍ଜ ୟଲ। ଇଏ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ପ୍ରଥମ ଇଂଲିଶ ବାଲା ପ୍ରେସିଡେଣ୍ଟ ଥିଲେ INCର, ବୁଝିଲେ। ତାପରେ 1917, 1917ଟା କେଉଁଠି ହେଇଥିଲା ନା କୋଲକାତାରେ। ତ ସେଠି କିଏ ଆପଣଙ୍କର କାହାଙ୍କ ପ୍ରେସିଡେନ୍ସିପ୍ ଅଣ୍ଡର ହେଇଥିଲା କହିଲେ ନା ସେ ହେଉଛନ୍ତି ଆନି ବେସନ୍ତ, ଆନି ବେସନ୍ତ। ତ ଇଏ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଇଏ ଆପଣଙ୍କର ଫାଷ୍ଟ ଓମେନ୍ ଯିଏକି ପ୍ରେସିଡେଣ୍ଟ ହେଇଥିଲେ, ବୁଝିଲେ। First women, first Indian women କହିଲେ ସେ ଚେଞ୍ଜ ହେଇଯିବେ, ବୁଝିଲେ। ତ ତାପରେ 1924, 1924 ସେସନଟା କେଉଁଠି ନା ବେଲଗାମ ସେକ୍ସନ। ଏ ସେସନଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାରଣ ମହାତ୍ମା ଗାନ୍ଧୀ ଥରେ ହେଇଥିଲେ, ଯୋଉଠିକି ଏଇଠି ହେଇଥିଲେ, ମହାତ୍ମା ଗାନ୍ଧୀ ହେଇଥିଲେ ପ୍ରଥମ ପ୍ରେସିଡେଣ୍ଟ, ପ୍ରଥମ ମାନେ ଫାର୍ଷ୍ଟ ଟାଇମ୍ ହେଇଥିଲେ ଏଇଠି, ବୁଝିଲେ, 1924 ମସିହାରେ। ତାପରେ 1925 କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଏଟା ଆକ୍ଚୁଆଲି ହେଇଥିଲା କେଉଁଠି କହିଲେ କାନପୁରରେ। ତ କାହାଙ୍କ ପ୍ରେସିଡେନ୍ସି ଅଣ୍ଡରରେ ହେଇଥିଲା ନା ହେଉଛନ୍ତି ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ। ତ ଇଏ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ସେସନଟା ହୁଏ କହିଲେ ନା ପ୍ରଥମ ଇଣ୍ଡିଆନ୍ ଯିଏକି INCର ପ୍ରଥମ ଇଣ୍ଡିଆନ୍ ଓମେନ୍ ଯିଏକି ପ୍ରେସିଡେଣ୍ଟ ହେଇଥିଲେ, ବୁଝିଲେ। ଏ ଆନି ବେସନ୍ତ ତ ହେଇଥିଲେ 1917 ମସିହାରେ, ସେ କିନ୍ତୁ ଇଣ୍ଡିଆନ୍ ନଥିଲେ, କିନ୍ତୁ ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ଥିଲେ। କିନ୍ତୁ ସରୋଜିନୀ ନାଇଡୁ ପ୍ରଥମ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ ଥିଲେ, ଯିଏକି 1925 ମସିହାରେ ହେଇଥିଲେ କାନପୁର ସେସନରେ, ବୁଝିଲେ। ତ 1939 ଏଇ ସେସନଟା କେଉଁଠି କହିଲେ ଆପଣଙ୍କର ତ୍ରିପୁରାରେ ହେଇଥିଲା। ତ ଏଠି କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ସୁଭାଷ ଚନ୍ଦ୍ର ବୋଷ ହେଇଥିଲେ, ତାଙ୍କରି ଅଣ୍ଡରରେ ଏ ପ୍ରେସିଡେନ୍ସିଟା ହେଇଥିଲା, ବୁଝିଲେ। ତେଣୁ ଏଇ ଯେତିକି ମୁଁ ଆପଣଙ୍କୁ କହିଲି ନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିଲି। ଆପଣ ଯଦି ଜାଣିଥିବେ, ଜାଣିପାରୁଥିବେ କ୍ୱେଶ୍ଚନ୍ ଲିଟରାଲି କେମିତିକା ଆଉ ମୁଁ କେମିତି ଆପଣଙ୍କୁ ଏଫର୍ଟ ଲଗେଇ କହୁଛି, ଏ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ବାସ୍ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। କାରଣ ଲାଇକ୍ଟେ କଲେ ସେ କ'ଣ ହେବ କହିଲେ ୟୁଟ୍ୟୁବ୍ ତାକୁ ରେକମେଣ୍ଡେସନ୍ରେ ପଠେଇବ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଲାଇକ୍ଟେ କରିବେ, ତା ସହିତ ସାଙ୍ଗମାନଙ୍କୁ କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଅନ୍ୟଙ୍କ ପାଖରେ ପହଞ୍ଚୁ, ସୋ that ଆମ ଏଫର୍ଟଟା ଟିକେ କାମ କରୁ, ନିଜ ପରିବାର ଭାବିକି ବଢ଼ାଇବେ। ଧନ୍ୟବାଦ, ଫେର ଦେଖା ହେବ ଗୋଟେ ନୂଆ ସେଟ୍ରେ।